ଚୁଙ୍ଗୁନୁ କାଇଁ? ଚୁଙ୍ଗୁଣୁ ଆଜି ବଢିଆ ହସ ଖିଲିଖିଲି କରୁଛି, ତାର ମନ ସବୁବେଳେ ଖୁସି ହଉଛି।
ତୁ ବି ଛୋଟ ପିଲା ଭଳିଆ ଧରା। ନାଳ ଖାଲି ଗଡି ଗଡି ଯାଉଛି, ପାହାଡ ଉପରେ ସମୁଦ୍ର ଭଳିଆ ଗଡୁଛି। ଏମିତି ଖାଲି ଗଡି ଗଡି ସାଇଡ ଡ୍ରେସ ଉଦାଇଗଲା।
ତ ଟୁଲୁ ବାବା, ଏଇ ତ ଗାଧଉଛ ତମେ? ହେଁ, ଏଇଟା କିଏ ଆସିଛି? ମାଉଁ। ତମେ କଣ ଖାଇଯାଉଛ ଦି ଜଣ? ଖାଲି ଖାଇବା କଥା, କେତେବେଳେ କଣ ଖାଲି ପାଟିରେ ଚଟପଟ ଚାଲିବ, ପାଠ ସେତେବେଳଠୁ ଧରିକି ବସିଛନ୍ତି। ସ୍ପେଶାଲ ବିରିୟାନୀ ଆସିଛି ସ୍ପେଶାଲ ଜାଗାରୁ। ଖୋଲ ଦେଖିବା କେମିତି ସଜାଇଛି। ପୁରା ବଢିଆ ଝାକାସ ସଜେଇକି ଦେଇଛନ୍ତି। ଆଉ ଓହୋ, ଏଇଟା ତା ଭିତରେ ଗୋଟେ ବାଟିରେ ଏଇଟା କଣ ଅଛି? ଚିକେନ କଷା।
ତ ସେ ଗାଧେଇନି। ଏଇ ଅରେଞ୍ଜ ଭାତ ଦିଅ।
ଦେଖା, ପ୍ଲେଟ ଘୁଞ୍ଚେଇ ଦେ ବୁଲୁ ଆଡକୁ, ମାମା ଆଡକୁ ଦେ ପ୍ଲେଟ।
ଆଉ ଟିକେ ଦିଅ।
ହଁ, ଦବ ଦବ।
ଯୋଉ କଥା ଭୁଲ ହେଲା ଏକ ଖାଲି ଖାଇବା।
ଖାଅ ଖାଅ, ଆରାମ ଭଲ ଲାଗୁଛି ମାମା ଟେଷ୍ଟ? ଚାଲ, ଆଜି କୁଆଡେ ଚାଲିଲ ସବୁ? ମାର୍କେଟ, ଶିବାଜୀ ନଗର ମାର୍କେଟ। ଇସ୍, ଗୁନୁର ଷ୍ଟାଇଲଟାକୁ ଟିକେ ଦେଖରେ ସମସ୍ତେ, ତା ଚଷମା ଦେଖ। ଇସ୍ ଇସ୍।
ଚୁଟିଟା ଖାଲି ଟିକେ କୁଣ୍ଡେଇ ଦେଲେ ଠିକ ହେଇଯିବ।
ହଁ।
I want the best style ever.
ଏ
ନା, ତାଙ୍କୁ ଡାକିବ ପା, ତତେ ଡାକିବ ବାପା, ତମକୁ ଡାକିବ ପା, ଆଉ ତାଙ୍କୁ ଡାକିବ ପାପା।
ପା ପା। ତ ଆମେ ଆଜି ଆସିଛୁ ଶିବାଜୀ ନଗର ମାର୍କେଟ ବୁଲିବା ପାଇଁ, କେମିତି କ'ଣ ଜିନିଷ ଏଠି ମିଳୁଛି। ସେମିତି ତ ଆମର ବି ସେଠି ମାର୍କେଟ ବିଲ୍ଡିଂରେ ସବୁ ମିଳୁଛି, କିନ୍ତୁ ମୁଁ ଆପଣମାନଙ୍କୁ ସେଇ ସବୁ ଜିନିଷ ଦେଖେଇବି ଯେଉଁଗୁଡ଼ା ଆମର ସେଠି ମିଳେନି, କାହିଁକିନା ସେମିତି ପୁରା ମାର୍କେଟ ତ ଭିଡ଼ିଓ କଲେ ସରିବନି। ତେଣୁ ସ୍ପେଶିଆଲି ସେଇ ସବୁ ଜିନିଷ ଦେଖେଇବି ଯେଉଁଗୁଡ଼ା ଏଇଠି ମୋତେ ଟିକେ ନୂଆ ଲାଗିବ, ଆମ ମାର୍କେଟରେ ମିଳେନି, ସେଇଗୁଡ଼ା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଣ୍ଡ କ୍ଲିପ୍ ଗୁଡ଼ା ବି ସେଇଭଳିଆ ଅଛି ଦେଖ।
କେମିତି ଦେଖା
ହ୍ୟାଣ୍ଡ କ୍ଲିପ୍।
ଏଗୁଡ଼ା ଟିକେ କମ୍ ଥିବ ବୋଧେ।
ये कितना ये?
ଇଏ ବି 100।
सभी 100। ये तो थोड़ा कम होना चाहिए।
ସେଟା କାହିଁ ଧରିଲୁ ତୁ? ନବୁ ନା ସେଇଟା?
ଏଇ।
ଏଇଠି ସପେତା ମିଳୁଛି, ଦେଖୁଥିବେ, 50 ଟଙ୍କାରେ 1 କେଜି ସପେତା ମିଳୁଛି। ବହୁତ ବଡ଼ ବଡ଼ ବି ହେଇଛି। ଆମର ଏଠି ଆକ୍ଚୁଆଲି ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ବହୁତ ଶସ୍ତାରେ ମିଳୁଛି ଆମର ସେଠିକା ଅପେକ୍ଷା, ଭୁବନେଶ୍ୱର ଅପେକ୍ଷା ମୁଁ ଦେଖିଲି। ଖାସ କରିକି ଭଲ ଭଲ ଫ୍ରୁଟ୍ସ ଯେଉଁଟାକି କିୱି, ଷ୍ଟ୍ରବେରୀ, ଏସବୁ ବହୁତ ବଢ଼ିଆ ରେଟ୍ରେ ମିଳିଯାଉଛି ଏଠି। ଏଇଠି କଇଁଥ ମିଳୁଛି, ଦେଖୁଥିବେ, ଆମର ଗାଁ ଗହଳିରେ ଯେଉଁ କଇଁଥ ମିଳେ, ପାଚିଲା କଇଁଥ, କଞ୍ଚା କଇଁଥକୁ ବଢ଼ିଆ ଚାଟ୍ କରିକିନା ବିକୁଛନ୍ତି। କଞ୍ଚା ଆମ୍ବ ଖଟା ଏଠି ଏଇଭଳିଆ ବିକ୍ରି ହେଉଛି।
ନାଇଁ, ସାଇଜ।
ଏଇଠି 300 ଟଙ୍କା, 350 ଟଙ୍କାରେ ବଢ଼ିଆ ବଢ଼ିଆ ଚୁଡ଼ିଦାର ପିସ୍ ସବୁ ଅଛି, ଦେଖୁଥିବେ ଆପଣ, ରେଟ୍ ବି ଲଗେଇକି ରଖିଛନ୍ତି ସେ। ଆଉ ଏଇଠି ଦେଖୁଥିବେ କୁର୍ତ୍ତି ସବୁ ମିଳୁଛି, ଲଙ୍ଗ କୁର୍ତ୍ତି, ଘେର ବାଲା, ଅମ୍ବ୍ରେଲା କଟ୍ ବାଲା କୁର୍ତ୍ତି 250 ଟଙ୍କାରେ, 200 ଟଙ୍କା, 250 ଟଙ୍କାରେ। କେତେ ବଢ଼ିଆ ବଢ଼ିଆ ପ୍ରିଣ୍ଟର, ଡିଜାଇନର ବି ଏଠି ସବୁ ଅଛି। ଏଇଠି ଜଣେ ମାଉସୀ ଆଖୁ ବିକୁଛନ୍ତି, ଦେଖନ୍ତୁ, କଳା ରଙ୍ଗର ମୋଟା ମୋଟା ଆଖୁ ସବୁ, ତାକୁ କାଟିକି ଚୋପା ଛଡ଼େଇକି କେତେ ବଢ଼ିଆ ପିସ୍ ପିସ୍ କରିକିନା ସଜେଇକି ଲୁଣ ଲଙ୍କାଗୁଣ୍ଡ ଛିଞ୍ଚିକି ଦଉଛନ୍ତି। କେହି ଜାଣିପାରିବେନି ଯେ ଏଇଟା ଆଖୁ ବୋଲି, ବଢ଼ିଆ ଦେଖାଯାଉଛି।
50 रुपया छुट्टा देना।
छुट्टा नहीं है, हमको चाहिए, इसीलिए तो हम ले रहे खरीद के।
लो माँ, चिल्लर नहीं है उतने का।
ଏଇଟା ବି କ'ଣ ଗୋଟେ କେନ୍ଦା ବୋଧେ କି କ'ଣ, ତାକୁ ସିଝେଇକି ଖାଆନ୍ତି, ମୁଁ ଜାଣିନି। ଆଉ ଏଠି କଞ୍ଚା ଆମ୍ବ ଆଉ ବରକୋଳିକୁ କେତେ ବଢ଼ିଆ ସେ ଲୁଣ ଲଙ୍କାଗୁଣ୍ଡ ପକେଇକି ସଜେଇକି ଦଉଛନ୍ତି, ବିକ୍ରି ହେଉଛି ଖାଇବା ପାଇଁ। କଇଁଥ, କଞ୍ଚା କଇଁଥ। ଏଇ ଖଟା ଦୋକାନ ଏଠି ବହୁତ ସାରା ଅଛି, କାହିଁକିନା ଏପଟ ଲୋକ ଖଟା ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ଏସବୁ ଅର୍ଣ୍ଣାମେଣ୍ଟସର ଦୋକାନ ବି ଏଠି ଅଛି। ରେଟ୍ ପ୍ରାୟ ସେମ୍, ଭୁବନେଶ୍ୱରରେ ଯାହା ଏଠି ବି ସେୟା। ଆଉ ଏଇଟା ଗୋଟେ ଜିନିଷ, ଫୁଲ ଗଜରା ଟାଇପ୍ର ସବୁ ବଢ଼ିଆ ବଢ଼ିଆ କଲର୍ର, ଏଇଟା ହିଁ ଆମର ସେଇଠି ମିଳେନି, ଏଇଟା ନୂଆ ଏଠି। ମୁଁ କାହିଁକିନା ଏପଟ ଲୋକ ଡେଲି ମୁଣ୍ଡରେ ଫୁଲ ଲଗାନ୍ତି, ସେଥିପାଇଁ ଏଠି ଆର୍ଟିଫିସିଆଲ ବି ବହୁତ ଭେରାଇଟିର ମିଳୁଛି। ଏଗୁଡ଼ା ଆପଣ ନେଇକି ରଖିପାରିବେ, କେଉଁଠି ପାର୍ଟି ଫାର୍ଟିରେ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ଲଗେଇଲେ ବହୁତ ବଢ଼ିଆ ଲାଗିବ। ମୁଁ ତ ସେଦିନ 3ଟା କିଣିକି ଆଣିଛି।
କ୍ରିଷ୍ଣା ଆଉ ଗୁଲୁ ଏଠି ଆସିବାଠୁ ଖାଲି ଆମେ କଟନ୍ କ୍ୟାଣ୍ଡି ଖାଇବା ହେଉଥିଲେ, ତ ଏବେ ସେମାନେ ଫାଇନାଲି ପାଇଯାଇଛନ୍ତି। ଇଏ ଗୋଟେ ପିଙ୍କ କଲର୍, ସେ ଗୋଟେ ସ୍କାଏ କଲର୍ ଧରି ଦେଇଛନ୍ତି। ଗଲାବେଳେ କିଛି ଏକ୍ସଟ୍ରା ଜିନିଷ ନେବା ପାଇଁ ମୁଁ ଏଇ ବ୍ୟାଗ୍ଟା ଏଠୁ କିଣିଲି। ଏଇଟା ହେଉଛି କମର୍ସିଆଲ ଷ୍ଟ୍ରିଟ୍, କାମ ଚାଲିଛି ରାସ୍ତା ଏଠି, ତ ସେଥିପାଇଁ ଫାଙ୍କା ଅଛି। ସେପଟେ ଏତେ ଗହଳି ଯେ ଭିଡ଼ିଓ ସୁଟ୍ କରିହେଲାନି ଭଲ କି, ଯାହା ସେମିତି ଟିକେ ଟିକେ କରିକି ଆଣିଲେ। ଏଇଟା ଯାହା ହଉ ପୁରା ଫାଙ୍କା ଅଛି ରାସ୍ତା।
ମାମା, ଏ କଟନ କ୍ୟାଣ୍ଡିଟା ଆଖୁରେ ବନା ହେଇଛି ବୋଧେ ନା? ଆଖୁ ଭଳିଆ ଲାଗୁଛି।
ହଉଛି ନା? ଏଇଠି ଦେଖୁଥିବେ କେମିତି ଷ୍ଟ୍ରବେରୀ ମିଳୁଛି ଏଠି 50 ଟଙ୍କା ପ୍ୟାକେଟ୍, ଆଉ ଗୋଟେ ଗୋଟେ ଜାଗାରେ 100 ଟଙ୍କାରେ 3 ପ୍ୟାକେଟ୍ 4 ପ୍ୟାକେଟ୍ ବି ମିଳୁଛି। କିନ୍ତୁ ଆମର ସେଠି ମିନିମମ୍ 100 ଟଙ୍କାରେ ଗୋଟେ ପ୍ୟାକେଟ୍ ମିଳେ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା ଡ୍ରିମ୍ କ୍ୟାଚର୍, ଏଠି ଦେଖୁଥିବେ ଛୋଟ ବଡ଼ ବହୁତ ସାଇଜ୍ର ଅଛି, ବହୁତ ବଢ଼ିଆ କଲର୍ର ବି ଅଛି। ଏଠି ସବୁ ହାତ ବୁଣା ଜିନିଷ, ଜ୍ୟାକେଟ୍। ମୋତେ ଡ୍ରିମ୍ କ୍ୟାଚର୍ ବହୁତ ପସନ୍ଦ ଆସିଲା। ଦେଖୁଥିବେ ବଢ଼ିଆ ବଢ଼ିଆ କଲର୍ର ଅଛି, ମଲ୍ଟି କଲର୍ର ବି ଅଛି। ତ ଏଇ ଡ୍ରିମ୍ କ୍ୟାଚର୍ କିଣିକି ଏଇଠି ଆମେ ମାର୍କେଟିଂ ଆମର ଶେଷ କରୁଛୁ, କାହିଁକିନା ଆଉ ଆଗକୁ ବୁଲି ଯିବା ପାଇଁ ଶକ୍ତି ନାହିଁ। ଏମିତି ତ ମାର୍କେଟ ବହୁତ ବଡ଼ ପଡ଼ିଛି, କିନ୍ତୁ ଆମେ ଅଳ୍ପ କିଛି ଜାଗା ହିଁ ବୁଲିଲୁ। ତିନିଟା ପିଲାଙ୍କୁ ଧରିକି ବୁଲିବା ଏତେ ଇଜି ହେଉନି, ସେଥିପାଇଁ ଆମେ ଏଇଠୁ ପଳଉଛୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଯଦି କେହି ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।